ମୁଖ୍ୟ ସମ୍ବାଦ। ଯୁବପିଢ଼ି କେବଳ ରାଜନୈତିକ କାର୍ଯ୍ୟକଳାପରେ ସାମିଲ ନ ହୋଇ ଆଲୋଚନା ଓ ବିତର୍କ ମଧ୍ୟରେ ସଚେତନ ରହିବା ଆବଶ୍ୟକ ବୋଲି ଆକାଶବାଣୀର ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ଦୃଷ୍ଟିରୁ ଆସନ୍ତା 3 ମାସ ପର୍ଯ୍ୟନ୍ତ ମନ୍ କି ବାତ୍ ପ୍ରସାରଣ ବନ୍ଦ ରହିବ। ଓଡ଼ିଶାର 21ଟି ଅମୃତ ଭାରତ ରେଳ ଷ୍ଟେସନ ସମେତ ଦେଶର 554ଟି ରେଳ ଷ୍ଟେସନ ପ୍ରକଳ୍ପର ରୂପାନ୍ତରଣ କାର୍ଯ୍ୟ ଆସନ୍ତାକାଲି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ ରଘୁବର ଦାସ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ଲୋକସଭା ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ପ୍ରଥମ ଥର ଭୋଟ ଦେଉଥିବା ଭୋଟଦାତାମାନଙ୍କୁ ନିବେଦନ କରିଛନ୍ତି। ଆକାଶବାଣୀର 110ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଶ୍ରୀ ମୋଦି କହିଛନ୍ତି, ଯେତେ ଅଧିକ ସଂଖ୍ୟକ ଯୁବକ ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ, ସେତେ ଅଧିକ ଦେଶର ଅଗ୍ରଗତି ହେବ। ନିର୍ବାଚନ ଆୟୋଗ ଆରମ୍ଭ କରିଥିବା ମେରା ପେହଲା ଭୋଟ ଦେଶ କେ ଲିଏ ଅଭିଯାନ ସଂକ୍ରାନ୍ତରେ ଆନନ୍ଦ ପ୍ରକାଶ କରି ଶ୍ରୀ ମୋଦି କହିଛନ୍ତି, ଏହା ଜରିଆରେ ପ୍ରଥମ ଥର ପାଇଁ ଭୋଟ ଦେଉଥିବା ମତଦାତାମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଅନୁରୋଧ କରାଯାଇଛି। ଶ୍ରୀ ମୋଦି କହିଛନ୍ତି, ଯୁବପିଢ଼ି କେବଳ ରାଜନୈତିକ କାର୍ଯ୍ୟକଳାପରେ ସାମିଲ ନ ହୋଇ ବରଂ ଏହି ସମୟ ମଧ୍ୟରେ ହୋଇଥିବା ଆଲୋଚନା ଓ ବିତର୍କ ମଧ୍ୟରେ ସଚେତନ ରହିବା ଆବଶ୍ୟକ। କ୍ରୀଡ଼ା, ଚଳଚ୍ଚିତ୍ର ଜଗତ, ସାହିତ୍ୟ, ସାମାଜିକ ଗଣମାଧ୍ୟମ ସମେତ ଦେଶର ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଏହି ଅଭିଯାନରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ଏବଂ ପ୍ରଥମ ଥର ମତଦାତାଙ୍କୁ ଉତ୍ସାହିତ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଲୋକସଭା ନିର୍ବାଚନର ବାତାବରଣ ବ୍ୟାପକ ରହିଛି। ଆସନ୍ତା ମାର୍ଚ୍ଚ ମାସରେ ଆଚରଣ ବିଧି ଲାଗୁ ହେବାର ସମ୍ଭାବନା ବିଷୟରେ ଉଲ୍ଲେଖ କରିଛନ୍ତି। ଗତ 110ଟି ମନ୍ କି ବାତ୍ ଅଧ୍ୟାୟରେ ତାଙ୍କର ଉଦ୍ବୋଧନ ଦେଶ ପାଇଁ ସାମୂହିକ କ୍ଷମତା ପ୍ରଦର୍ଶନ କରିଛି ବୋଲି ଦର୍ଶାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମନ୍ କି ବାତ୍ ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଜରିଆରେ ପ୍ରସ୍ତୁତ ଏକ କାର୍ଯ୍ୟକ୍ରମ। ସେ କହିଛନ୍ତି, ଲୋକସଭା ନିର୍ବାଚନ ଦୃଷ୍ଟିରୁ ଆସନ୍ତା 3 ମାସ ପର୍ଯ୍ୟନ୍ତ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରଣ ହେବ ନାହିଁ। 111ତମ ଅଧ୍ୟାୟରେ ସେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ। 3 ମାସ ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମ ବନ୍ଦ ହେବ। ତେଣୁ ମନ୍ କି ବାତ୍ ହ୍ୟାସ୍ଟ୍ୟାଗ୍ ସହିତ ସାମାଜିକ ଗଣମାଧ୍ୟମରେ ଲୋକମାନେ ସମାଜ ଓ ଦେଶର ସଫଳତା ବିଷୟରେ ଜଣାଇବା ଜାରି ରଖନ୍ତୁ ବୋଲି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମନ୍ କି ବାତ୍ର ପୂର୍ବ ଅଧ୍ୟାୟଗୁଡ଼ିକରୁ ୟୁଟ୍ୟୁବ୍ର ଭିଡିଓଗୁଡ଼ିକ ପ୍ରସାରଣ କରିବା ପାଇଁ ସେ ଶ୍ରୋତାମାନଙ୍କୁ କହିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଓଡ଼ିଶାର କଳାହାଣ୍ଡିରେ ଛେଳିପାଳନ ଗାଁ ଲୋକଙ୍କର ଜୀବିକା ସହିତ ସେମାନଙ୍କ ଜୀବନସ୍ତରକୁ ଉନ୍ନତ କରିବାରେ ଏକ ବଡ଼ ମାଧ୍ୟମ ପାଲଟିଛି ବୋଲି କହିଛନ୍ତି। ସେ ଏହି ଉଦ୍ୟମ ପଛରେ ଜୟନ୍ତୀ ମହାପାତ୍ର ଓ ତାଙ୍କ ସ୍ୱାମୀ ବୀରେନ ସାହୁଙ୍କ ବଡ଼ ଅବଦାନ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ओडिशा के कालाहांडी में बकरी पालन गांव के लोगों की आजीविका के साथ साथ उनके जीवन स्तर को ऊपर लाने का भी एक बड़ा माध्यम बन रहा। इस प्रयास के पीछे जयंती महापात्रा जी और उनके पति बीरेन साहू जी का एक बड़ा फैसला है। ये दोनों बेंगलुरु में मैनेजमेंट प्रोफेशनल्स थे, लेकिन इन्होंने ब्रेक लेकर कालाहांडी के सालेभाटा गांव आने का फैसला। ये लोग कुछ ऐसा करना चाहते थे जिससे यहाँ के ग्रामीणों की समस्याओं का समाधान भी हो, साथ ही वो सशक्त भी बने।
ମାର୍ଚ୍ଚ ମାସ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ବିକାଶ ଯାତ୍ରାରେ ମହିଳା ଶକ୍ତିର ଅଭିଯାନକୁ ସାଲ୍ୟୁଟ୍ କରିବା ପାଇଁ ଏହା ଏକ ସୁଯୋଗ। ଦେଶରେ ମହିଳା ଶକ୍ତି ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତିର ନୂଆ ଶିଖର ଛୁଇଁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମୋ ଦ୍ରୋଣ ଦିଦି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶ ସୁଲତାନପୁର ନମୋ ଦ୍ରୋଣ ଦିଦି ସୁନୀତାଙ୍କ ସହ କଥାବାର୍ତ୍ତା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଦେଶର 554ଟି ରେଳ ଷ୍ଟେସନ ଓ 1500 ରୋଡ୍ ଓଭରବ୍ରିଜ୍ ପ୍ରକଳ୍ପର ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ କରିବେ। ଏଥିରେ ଓଡ଼ିଶାର 21ଟି ଅମୃତ ଭାରତ ରେଳ ଷ୍ଟେସନ ଓ 52ଟି ରୋଡ୍ ଓଭରବ୍ରିଜ୍ ରହିଛି। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ମନୋଜ ଶର୍ମା ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ରାଜ୍ୟରେ ଶିଳାନ୍ୟାସ ହେବାକୁ ଥିବା 21ଟି ରେଳ ଷ୍ଟେସନ ପାଇଁ 900 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ରେଳ ଷ୍ଟେସନ ମଧ୍ୟରେ ବିମଳାଗଡ଼, ଜରୋଳି, ରାଇରଙ୍ଗପୁର, ପାନପୋଷ, ବାଲେଶ୍ୱର, ବେତନଟୀ, ସମ୍ବଲପୁର, ଝାରସୁଗୁଡ଼ା ରୋଡ୍, ଟିଟଲାଗଡ଼, କେସିଙ୍ଗା, ରାୟଗଡ଼ା, ପାରଳାଖେମୁଣ୍ଡି, କୋରାପୁଟ, ଜୟପୁର, ତାଲଚେର, ରଘୁନାଥପୁର, ପାରାଦୀପ, କେନ୍ଦୁଝରଗଡ଼, ଭଦ୍ରକ, ବେଲପାହାଡ଼ ଓ ବ୍ରଜରାଜନଗର ଷ୍ଟେସନ ରହିଛି।
ଏହି ଅମୃତ ଷ୍ଟେସନ ନିର୍ମାଣ ପ୍ରକଳ୍ପରେ ଉନ୍ନତ ଷ୍ଟେସନର ଉପଲବ୍ଧତା, ବ୍ୟାପକ ଫୁଟ୍ ଓଭରବ୍ରିଜ୍, ପ୍ରତୀକ୍ଷାଳୟ, ଶୌଚାଳୟ ସୁବିଧା, ଲିଫ୍ଟ, ଏସ୍କାଲେଟର ପ୍ରତିଷ୍ଠା ସହ ସ୍ୱଚ୍ଛତା ବୃଦ୍ଧି ପାଇବ। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ନବରଙ୍ଗପୁର ଜିଲ୍ଲାକୁ ରାଜ୍ୟପାଳ ରଘୁବର ଦାସ ଦିନିକିଆ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପାପଡ଼ାହାଣ୍ଡି ବ୍ଲକର ସିରିସି ଗ୍ରାମ ଗସ୍ତ କରି ରାଜ୍ୟପାଳ ମକା ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନାର ଲାଭ ହିତାଧିକାରୀମାନେ କିପରି ପାଇଛନ୍ତି, ସେ ନେଇ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରାଜ୍ୟପାଳ ତଣ୍ଡାଗୁଡ଼ା ଯାଇ ଟେରାକୋଟା ହସ୍ତଶିଳ୍ପ କାରିଗରମାନଙ୍କ ସହ ଆଲୋଚନା କରି ପିଏମ୍ ବିଶ୍ୱକର୍ମା ଯୋଜନା ଓ କୁଟୀର ଶିଳ୍ପ ସମ୍ପର୍କରେ ଅବଗତ କରାଇଥିଲେ। ପ୍ରତିରକ୍ଷା ନିରାପତ୍ତା କର୍ପସ ତାର 77ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛି। 1947 ମସିହା ଆଜିର ଦିନରେ ଏହି କର୍ପସ ପ୍ରତିରକ୍ଷା ବିଭାଗ କନଷ୍ଟାବୁଲାରୀ ଭାବେ ଗଠନ ହୋଇଥିଲା। ଡିଏସ୍ସି ଯବାନମାନେ ପ୍ରତିରକ୍ଷା କ୍ଷେତ୍ରରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଏବଂ ବେସାମରିକ କେନ୍ଦ୍ରଗୁଡ଼ିକରେ 1947 ମସିହାରୁ ନିରାପତ୍ତା ଯୋଗାଇ ଆସୁଛନ୍ତି। ଆକାଶବାଣୀ ସହ ଏକ ବିଶେଷ ସାକ୍ଷାତକାର ବେଳେ ପଦାତିକ ବାହିନୀ ଉପମୁଖ୍ୟ ଏବଂ DSC commandant colonel lieutenant general Rakesh Kapoor କହିଛନ୍ତି, ଗତ 70 ବର୍ଷ ହେଲା ଏହି ବାହିନୀ ସମସ୍ତ ପ୍ରକାର ବିପଦର ମୁକାବିଲା କରିବା ପାଇଁ ଅତ୍ୟାଧୁନିକ କାରିଗରୀ ବିଦ୍ୟା ବ୍ୟବହାର କରୁଛି। ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ ଜାଗର ଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚଳିତ ଜାଗର ଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 6 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପଙ୍କୋଦ୍ଧାର ଏକାଦଶୀ ଓ ଜାଗର ଯାତ୍ରାର ନୀତିକାନ୍ତି ଓ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। 6 ତାରିଖ ପୂର୍ବରାତି 2ଟାରୁ ପହଡ଼ ଫିଟିବା ସହ ରାତି 3ଟାରୁ ମଙ୍ଗଳ ଆଳତୀ ଅବକାଶ ନୀତି ଶେଷ ହେବ। ଭୋର 4ଟାରୁ ସକାଳ 6ଟା ମଧ୍ୟରେ ସକାଳ ଧୂପ, ପରେ ମଧ୍ୟାହ୍ନ ଧୂପ, ଏକାଦଶୀ ଦର୍ଶନ ଶେଷ ହେବା ପରେ ସକାଳ 8ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି। ସେହିପରି ଜାଗର ପୂର୍ବ ରାତି 12ଟା 30ରୁ ପହୁଡ଼ ଖୋଲାଯାଇ ଲୋକନାଥଙ୍କ ନୀତିକାନ୍ତି ଅନୁଷ୍ଠିତ ହେବ। ଏଥିସହ ଭୋର 4ଟା ପରେ ମହାଦୀପ ଉଠିବା ନେଇ ନୀତି ଧାର୍ଯ୍ୟ ହୋଇଛି। ତେବେ ଜାଗର ଯାତ୍ରାକୁ ଦୃଷ୍ଟିରେ ରଖି ମନ୍ଦିର ବାହାରେ ଓ ଭିତର ବେଢ଼ାରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ମାର୍ଚ୍ଚ 2 ତାରିଖରୁ ବନ୍ଦ ରହିବ। ଭାରତୀୟ ଜାତୀୟ କଳା ସାଂସ୍କୃତିକ ଐତିହ୍ୟ ସଂରକ୍ଷଣ ଇନ୍ଟାକ୍ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ କୁଆଁସଠାରେ ଚତୁର୍ଦ୍ଦଶ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଲୁପ୍ତ ହୋଇଯାଉଥିବା ବହୁ ପୁରାତନ ବୌଦ୍ଧ କୀର୍ତ୍ତିରାଜିକୁ ଉଜ୍ଜୀବିତ କରି ରଖିବା, କଳା, ଭାସ୍କର୍ଯ୍ୟ, ତାଳପୋଥି, ପାଣ୍ଡୁଲିପି, ଲୋକନାଟ୍ୟ ଓ ଲୋକକଳାର ପୁନରୁଦ୍ଧାର କରିବା ପାଇଁ ବିଶିଷ୍ଟ ବ୍ୟକ୍ତିମାନେ ସମାରୋହରେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆ ପରିସରରେ 10 ଦିନିଆ ରାଜ୍ୟସ୍ତରୀୟ ଖଦି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହା ଆସନ୍ତା ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ରାତି 10ଟା ଯାଏ ଖୋଲା ରହିବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟର ଗ୍ରାମୋଦ୍ୟୋଗ ବ୍ୟବସାୟୀ ଅଂଶଗ୍ରହଣ କରିଛନ୍ତି। ବୌଦ୍ଧ ଜିଲ୍ଲାର ପୁରୁଣା କଟକକୁ ଏନ୍ଏସି ମାନ୍ୟତା ମିଳିବା ପ୍ରତିବାଦରେ ସ୍ଥାନୀୟ ଜନସାଧାରଣ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଫଳରେ କେତେକ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ପାଣିପାଗ। ରାଜ୍ୟର କେତେକ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ଉତ୍ତର ଓଡ଼ିଶା, ସୁବର୍ଣ୍ଣପୁର, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ପୁରୀର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ବାଣପୁରରେ 11 ସେଣ୍ଟିମିଟର, ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାଠାରେ 10 ସେଣ୍ଟିମିଟର, ଚିଲିକାରେ 5 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ମୁଖ୍ୟ ସମ୍ବାଦ ପୁଣିଥରେ। ଯୁବପିଢ଼ି କେବଳ ରାଜନୈତିକ କାର୍ଯ୍ୟକଳାପରେ ସାମିଲ ନ ହୋଇ ଆଲୋଚନା ବିତର୍କ ମଧ୍ୟରେ ସଚେତନ ରହିବା ଆବଶ୍ୟକ ବୋଲି ଆକାଶବାଣୀର ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ଦୃଷ୍ଟିରୁ ଆସନ୍ତା 3 ମାସ ପର୍ଯ୍ୟନ୍ତ ମନ୍ କି ବାତ୍ ପ୍ରସାରଣ ବନ୍ଦ ରହିବ। ଓଡ଼ିଶାର 21ଟି ଅମୃତ ଭାରତ ରେଳ ଷ୍ଟେସନ ସମେତ ଦେଶର 554ଟି ରେଳ ଷ୍ଟେସନ ପ୍ରକଳ୍ପର ରୂପାନ୍ତରଣ କାର୍ଯ୍ୟର ଆସନ୍ତାକାଲି ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ ରଘୁବର ଦାସ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି।